ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ହ୍ୟାପି ଦୀପାବଳି। ଆମେ ଆଜି କେମିତି ଦୀପାବଳି ସେଲିବ୍ରେସନ୍ କରୁଛୁ, ଆପଣଙ୍କ ସହିତ ସେୟାର କରିବି। ଏବେ ମୁଁ ପୂଜା କରିକି ଆସିଲି, ଯାଉଛି ଖାଇବା ବନେଇବି। ଆଜି ବନା ହେବ କାନିକା ଆଉ ଦହି ବାଇଗଣ। ତାହେଲେ ଚାଲନ୍ତୁ ବନେଇବା କାନିକା ଆଉ ଦହି ବାଇଗଣ। ସନ୍ଧ୍ୟାବେଳକୁ ବନେଇବି ରଙ୍ଗୋଲି ଆଉ ଦୀପ କେମିତି ସଜାଉଛି, କେମିତି କ'ଣ କରୁଛି, ଆପଣଙ୍କ ସହିତ ସେୟାର କରିବି। ଚାଉଳକୁ ମୁଁ ଅଧଘଣ୍ଟେ ଆଗରୁ ବତୁରେଇକି ଧୋଇକି ଛାଣି ନେଇଥିଲି। ଏବେ ଏଥିରେ ଟିକେ ହଳଦୀ ମିଶାଇକି ତାକୁ ଗୋଳେଇକି କିଛି ସମୟ ଫ୍ୟାନ୍ରେ ରଖିବା। ତାହେଲେ ଚାଲନ୍ତୁ, ଚାଉଳରେ, ଅରୁଆ ଚାଉଳ ଟିକେ ହଳଦୀ ମିଶାଇକି ତାକୁ ଭଲ ଭାବରେ ଗୋଳେଇକି କିଛି ସମୟ ଫ୍ୟାନ୍ରେ ରଖିଦେବା। ଟିକେ ଚାଲନ୍ତୁ, ଚାଉଳ ଶୁଖିବା ଭିତରେ ଆମେ ଲୁଣ ହଳଦୀ ପକାଇକି ବାଇଗଣକୁ ଛାଣି ନେବା। ଦେଖନ୍ତୁ, ମୁଁ କରେଇ ବସେଇକି ତେଲ ଗରମ କରିନେଲିଣି। ଏବେ ଆମେ ଏଥିରେ ବାଇଗଣ ଗୁଡ଼ିକୁ ଛାଣି ନେବା। ବାଇଗଣ ଛାଣି ହେବା ଭିତରେ ମୁଁ ଏଠି ନେଇଯାଇଛି ଦହି। ଦହିରେ ନେବା କିଛି ଲୁଣ, ସାଧା ଲୁଣ। ତାପରେ ନେବା ଅଳ୍ପ ବ୍ଲାକ୍ ସଲ୍ଟ ଆଉ ଜିରା ଗୁଣ୍ଡ। ଆଉ ତାକୁ ଭଲ ଭାବେ ଗୋଳେଇ ନେବା, କାରଣ ବାଇଗଣଟିକୁ ଗରମ ଗରମ କାଢ଼ିଲା ପରେ ଆମେ ଏଥିରେ ସେ ବାଇଗଣଟିକୁ ପକାଇ ନେବା। ଆଉ ନେଉଛି ଅଳ୍ପ ଟିକେ ଚିନି, କାରଣ ଖଟା ମିଠା ଟେଷ୍ଟଟା ଭଲ ଲାଗିବ। ତାପରେ ଆକୁ ଭଲ ଭାବରେ ଗୋଳେଇ ନେବା। ବାଇଗଣ ଭଲ ଭାବରେ ଛାଣି ହେଇଗଲାଣି। ଏବେ ତାକୁ ଆମେ ଆଣିକି ଦହିରେ ପକାଇ ନେବା। ଦେଖନ୍ତୁ, ମୁଁ ଗୋଟେ ଛୋଟ ଜାଗାଟେ ବସେଇକି ତେଲ ଗରମ କରିନେଇଛି। ଏବେ ସେଥିରେ ସୋରିଷ ଆଉ ଲଙ୍କା ପକାଇକି ତାକୁ ଟିକେ ସମୟ ଫୁଟେଇ ନେବି। ସେଥିରେ ପକାଇବି ଭୃସଙ୍ଗ ପତ୍ର। ଏବେ ଆକୁ ଆଣିକି ଦହିରେ ପକାଇ ନେବି। ଦେଖନ୍ତୁ, ରେଡ଼ି ହେଇଗଲା ଆମ ଦହି ବାଇଗଣ। ଦେଖନ୍ତୁ, ମୁଁ ପ୍ରେସର୍ କୁକର୍ ଗରମ କରିନେଇଛି। ଏବେ ଏଥିରେ ଘିଅ 2 ଚାମଚ ପକାଇଦେବି। ଘିଅ ଗରମ ହେଇଗଲାଣି। ଏବେ ସେଥିରେ 2ଟି ତେଜପତ୍ର ଆଉ 2-3ଟି ଲବଙ୍ଗ ଆଉ 4-6ଟି ପକାଇଦେବି ଗୋଲମରିଚ ଆଉ ଛୋଟ ଖଣ୍ଡେ ଡାଲଚିନି ଆଉ ଗୋଟେ ଗୁଜୁରାତି। ତାପରେ ଆକୁ ଭଲ ଭାବରେ ଭାଜି ନେବି। ଏଗୁଡ଼ା ଟିକେ ଭାଜି ହେଇଗଲାଣି। ଏବେ ସେଥିରେ ଯେଉଁ ଚାଉଳକୁ ହଳଦୀ ଗୋଳେଇକି ରଖିଥିଲି, ତାକୁ ପକାଇ ନେବି। ତାକୁ ବି କିଛି ସମୟ ଭାଜିବି। ଚାଉଳଟି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ଆପଣମାନଙ୍କୁ କହିବା ପାଇଁ ଭୁଲି ଯାଇଥିଲି, ମୁଁ ଏଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି। ଏବେ ଏଇ ଗ୍ଲାସ୍ରେ ମୁଁ 2 ଗ୍ଲାସ୍ ପାଣି ନେଇଯିବି। ଡବଲ୍ ପାଣି ଦେବାକୁ। ଯେତିକି ଚାଉଳ ମାପିକି ନେବେ, ତା'ର ଡବଲ୍ ପାଣି ନେବେ। ଆଉ ଭଲ ଭାବରେ ମିଶେଇକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମୁଁ କରେଇ ବସେଇକି ସେଥିରେ ଗୋଟେ ଚାମଚ ଘିଅ ନେଇଯାଉଛି। ଏବେ ମୁଁ ସେଥିରେ କାଜୁ କିସମିସକୁ ଭାଜି ନେବି। କିସମିସ ଭାଜି ନେବି। ଦେଖନ୍ତୁ, କାଜୁ କିସମିସ ଭାଜି ହେଇଗଲାଣି। ଏବେ ତାକୁ ବାହାର କରିନେବା। ଏବେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ତାକୁ କିଛି ସମୟ ଘୋଡ଼ଣୀ ଘୋଡ଼େଇ ଦେବା। ଦେଖନ୍ତୁ, ଭାତରୁ ପାଣି ମରି ଆସିଲେ, ଏମିତି ହେଇ ଆସିଲେ ଆମେ ଏଥିରେ ଭାଜିକି ରଖିଥିବା ଯେଉଁ କାଜୁ କିସମିସ ତାକୁ ପକାଇ ନେବା। ତାପରେ ତାକୁ ମିଶେଇକି ପୁଣି କିଛି ସମୟ ଢାଙ୍କିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମ କାନିକା। ଆସନ୍ତୁ ସମସ୍ତେ ଜଲ୍ଦି ଜଲ୍ଦି ମିଶିକି ଖାଇବା। ଦିୱାଲିରେ କ'ଣ ଖିଆ ଚାଲିଛି?
କାନିକା।
କାନିକା ଆଉ
ଦହି ବାଇଗଣ।
ହେପି ଦିୱାଲି କହିଦିଅ ସମସ୍ତଙ୍କୁ।
ହ୍ୟାପି ଦିୱାଲି, ସମସ୍ତେ ଖୁସିରେ ରୁହନ୍ତୁ। ବହୁତ ଟେଷ୍ଟି।
ସତରେ ହେଇଛି ନା ଏମିତି କହିଦେଉଛ?
ସତରେ ଟେଷ୍ଟି।
Thank you. ଆଦି, ସମସ୍ତଙ୍କୁ ହ୍ୟାପି ଦିୱାଲି କହିଦିଅ।
ହ୍ୟାପି ଦିୱାଲି ସବୁକୁ, ଭଲ ରୁହ। ହ୍ୟାପି ଦିୱାଲି ବନାଅ, ଆମେ ବି ବନେଇବା।